ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ହାଣ୍ଡିଶାଳକୁ। ଚାଲନ୍ତୁ, ଆଜି ଆପଣଙ୍କମାନଙ୍କ ସହିତ ମୁଁ ଏକ ଭେଜ୍ ଥାଳି, ଯାହାକି ନିରାମିଷର ଏକ ଥାଳି, ମୁଁ ସେୟାର କରିବା ପାଇଁ ଯାଉଛି, ଯାହାକୁ ଆପଣ ଅତି ସହଜରେ ଆଉ ଅଳ୍ପ ସମୟ ଭିତରେ ଅଳ୍ପ ମସଲାରେ ବି ଆପଣ ତିଆରି କରିପାରିବେ। ଚାଲନ୍ତୁ, ମୁଁ ଭେଜ୍ ଥାଳିରେ କ'ଣ କ'ଣ ବନେଇବି ଆପଣମାନଙ୍କୁ ଦେଖାଇବି। ପ୍ରଥମେ ମୁଁ ବନେଇବା ପାଇଁ ଯାଉଛି ଚାଉଳର କ୍ଷୀରି, ଯାହାକୁ ଆମେ ପାଏସ ବୋଲି କହିଥାଉ। ପାଏସ ବନେଇବା ପାଇଁ ମୁଁ ପ୍ରଥମେ ଚାଉଳକୁ ସିଝାଇବି ପ୍ରେସର କୁକରରେ। ଆପଣ ସିଝାଇକି ବି କରିପାରିବେ, ନହେଲେ ତ ଆପଣ ଡାଇରେକ୍ଟ ବି କରିପାରିବେ। ଦେଖନ୍ତୁ, ଚାଉଳ ସିଝାଇବା ପାଇଁ ମୁଁ ପ୍ରେସର କୁକରରେ ପ୍ରଥମେ ଅଳ୍ପ ଘିଅ ପକାଇଦେଲି, ଗୋଟେ ଚାମଚ ଘିଅ ପକାଇଦେଲି। ତାପରେ ଗୋଟେ ତେଜପତ୍ର ପକାଇଦେଲି। ତାପରେ ଘିଅ ଗରମ ହେବା ପରେ ମୁଁ ଚିନି 2 ଚାମଚ ପକାଇଦେଲି। ଟିକେ ସମୟ ଅପେକ୍ଷା କରିବେ, 2 ମିନିଟ୍। ଘିଅଟା ଗରମ ହେବା ପରେ ସେ ଯେମିତି ଗୋଲ୍ଡେନ୍ କଲର୍ ହେଇଯିବ, କାରାମେଲାଇଜ୍ଡ ହେଲା ପରେ ଆମେ ବାସୁମତୀ ଚାଉଳକୁ ରଖିଥିବେ ଗୋଟେ ଗ୍ଲାସ୍ ଧୋଇକିରି, ତାପରେ ତାକୁ ପକାଇଦେବେ। ବାସୁମତୀ ଚାଉଳକୁ ପକାଇବା ପରେ ତାପରେ ତାକୁ ଟିକେ ଭଲ ଭାବରେ ଘିଅ ସହିତ ତାକୁ ଟିକେ ଘାଣ୍ଟି ଦେବେ। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ପାଣି ଦେବେ। ପାଣି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ତେଣୁ ମୁଁ 4 ଗ୍ଲାସ୍ ପାଣି ନେଉଛି, ତା'ର 4 ଟାଇମ୍ସ ପାଣି ନେଉଛି। ତାପରେ 5ଟା ଖଣ୍ଡେ ହୁଇସିଲ୍ ଆଣିବେ, ଦେଖିବେ ଭଲ ଭାବରେ ସିଝିଯିବ ଚାଉଳଟି। ଏବେ ଦେଖନ୍ତୁ, ମୁଁ କ୍ଷୀରକୁ ଗରମ କରୁଛି। କ୍ଷୀରକୁ ଗରମ କରିବା ସମୟରେ ଛାଣିକି ନେବେ। ଛାଣିକି ନେଲେ କ'ଣ ନା ତା ଭିତରେ ଯାହା ବି ଥିବ, ମଇଳା କି କ'ଣ ଗୁଣ୍ଡ ଥିବ, ତାହା ବାହାରିଯିବ। ଦେଖନ୍ତୁ, ଭଲ ଭାବରେ ମୋର ଚାଉଳଟି ବି ସିଝି ଯାଇଛି। ଏବେ ମୁଁ ଯିବି ଚାଉଳକୁ କ୍ଷୀରରେ ମୁଁ ପକାଇଦେବି ଧୀରେ ଧୀରେ କରିକି। ଧୀରେ ଧୀରେ କରିକି ପକାଇବେ, କାହିଁକି ନା ଗରମ କ୍ଷୀର ନା, ସେ ଆଖିକୁ ଛିଟିକି ଯାଇପାରେ। ଦେଖନ୍ତୁ, ଯେଉଁ ଘିଅଟି କାରାମେଲାଇଜ୍ଡ ହେଇଯାଇଥିଲା, ତା ସହିତ ମୁଁ ଯେଉଁ ଚାଉଳଟି ରାନ୍ଧିଛି, ତେଣୁ ଦେଖନ୍ତୁ ଚାଉଳର କଲର୍ଟା ବି ମାଟିଆ ମାଟିଆ କଲର୍, ଟିକେ ଟିକେ ବ୍ରାଉନ୍ କଲର୍ ହେଇଯାଇଛି। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମୁଁ କ୍ଷୀର ସହିତ ମିଶାଇଦେଲି। ସ୍ୱାଦ ଅନୁସାରେ ଅଳ୍ପ ମୁଁ ଟିକେ ନାକୁ ଲୁଣ ପକାଇଲି। ଏପରି ନା ତାକୁ ଆମେ ଧୀରେ ଧୀରେ କରିକି ଚାଉଳଟି ପକାଇଲା ପରେ ନା ତାକୁ ଆମେ ଧୀରେ ଧୀରେ କରିକି ଘାଣ୍ଟିବା, ଯେମିତିକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଘାଣ୍ଟିବା, ଯେମିତି ସେ ଗାଢ଼ା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଗୋଟେ କପ୍ ମୁଁ ଚିନି ନେଇଛି, ଚିନିକୁ ବି ମୁଁ ପକାଇଦେଲି ଏବେ କ୍ଷୀରିରେ। ତାକୁ ବି ଏବେ ମୁଁ ଘାଣ୍ଟି ଦେବି। ଏମିତି କରିକି ଗୋଟେ ଗୋଟେ ମିନିଟ୍ରେ ଥରେ ଥରେ କରିକି ଆମେ ଅଧଘଣ୍ଟା ଯାଏଁ ଏମିତି ଘାଣ୍ଟିବା। ଦେଖନ୍ତୁ, ଗୋଟେ ଗିନାରେ ମୁଁ ଅଳ୍ପ ଗରମ ପାଣି ନେଇଛି। ଗରମ ପାଣିରେ ନା ମୁଁ ଦେଖନ୍ତୁ ଏମିତି ମିଲ୍କ ପାଉଡ଼ର ନେଇଛି। ମିଲ୍କ ପାଉଡ଼ରକୁ ମୁଁ ପକାଇ ଦେଉଛି। ଏମିତି ଗରମ ପାଣିରେ ଆପଣ ନେବେ। ତାପରେ କ'ଣ ନା ତାକୁ ଟିକେ ଭଲ ଭାବରେ ଏମିତି ପାଣି ସହିତ ମିଶାଇ ଦେବେ। ତାପରେ ମିଲ୍କ ମେଡ଼୍କୁ ମୁଁ ଆଣୁଛି। ଦେଖନ୍ତୁ, ମିଲ୍କ ମେଡ଼୍ 3-4 ଚାମଚ ପକାଇବେ। ମିଲ୍କ ମେଡ଼୍କୁ ନା ଏମିତି ସେଇ ଯେଉଁ ମିଲ୍କ ପାଉଡ଼ର ଗରମ ପାଣିରେ ମୁଁ ମିଶାଇଛି, ତାକୁ ଏମିତି ଭଲ ଭାବରେ ମିଶାଇ ଦେଇକି ତାକୁ ନେଇକି କ୍ଷୀରିରେ ଅଜାଡ଼ି ଦେବେ। ଧୀରେ ଧୀରେ କରିକି ଅଜାଡ଼ିବେ, ଦେଖିକି ନା, ନେଇ ତ ନାଇଁ ତ ମୁହଁକୁ ଛିଟିକି ଯିବ। ଦେଖନ୍ତୁ, ମୁଁ ଏବେ ଗୁଜୁରାତି 5-6ଟା ନେଇଯାଇଛି। ତାକୁ ମୁଁ ଭଲ ଭାବରେ ଏବେ କୁଟିଦେବି, ଗୁଣ୍ଡ କରିଦେବି। ଗୁଣ୍ଡ କରିକି ଗୁଜୁରାତିର ପାଉଡ଼ର କରିକି ରଖିଦେବି। କ୍ଷୀରି ହେବା ପରେ ଲାଷ୍ଟକୁ ମୁଁ ତାକୁ ପକାଇବି। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଘିଅ ନେଇଯାଇଛି। ଡ୍ରାଏ ଫ୍ରୁଟ୍ସକୁ ଏବେ ମୁଁ ଭାଜିବି। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି ଆଲମଣ୍ଡ, କାଜୁ ଆଉ ଖିସମିସ୍। ଦେଖନ୍ତୁ, ପ୍ରଥମେ ମୁଁ ଏବେ ଆଲମଣ୍ଡକୁ ଭାଜୁଛି। ବେଶୀ ସମୟ ତାକୁ ମୁଁ ଭାଜିବିନି, କାରଣ ଭାଜିକି ତାକୁ ସେଗୁଡ଼ାକ ଥଣ୍ଡା ହେଲା ପରେ ତା'ର କଲର୍ ଆହୁରି ଗାଢ଼ା ହେଇଯାଇଥାଏ। ଦେଖନ୍ତୁ, ମୁଁ ଅଳ୍ପ ଭାଜିକିରି ତାକୁ ବାହାର କରିଦେଲି। ଏବେ ମୁଁ କାଜୁ ପକାଇଲି। କାଜୁକୁ ବି ଅଳ୍ପ ସମୟ ପାଇଁ ଭାଜିବି। କାଜୁକୁ ବି ଅଳ୍ପ ସମୟ ଭାଜିକିରି ଦେଖନ୍ତୁ ମୁଁ ବାହାର କରିଦେଉଛି, କାହିଁକିନା କାଜୁକୁ ବି ବେଶୀ ସମୟ ଭାଜିବେ ଯଦି ସେ ଥଣ୍ଡା ହେଲା ପରେ ବହୁତ କଳା ପଡ଼ିଯାଇଥାଏ। ତେଣୁ ମୁଁ ଅଳ୍ପ ଭାଜିକିରି ବାହାର କରିଛି, ଯାହାକି ସେ ଥଣ୍ଡା ହେବା ପରେ ତା କଲର୍ଟି ବ୍ରାଉନ୍ କଲର୍ ରହିଥାଏ। ଦେଖନ୍ତୁ, କାଜୁ ଭାଜିବା ପରେ ଏବେ ମୁଁ ଖିସମିସକୁ ଭାଜୁଛି। ଖିସମିସକୁ ବେଶୀ ସମୟ ଭଜାଯାଏ ନାହିଁ। ଆକୁ କେବଳ ଘିଅରେ ପକାଯାଏ, ଘିଅ କିମ୍ବା ତେଲରେ ପକାଯାଏ, ସାଙ୍ଗେ ସାଙ୍ଗେ ତାକୁ ବାହାର କରାଯାଏ।
ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଥଣ୍ଡା ହେବା ପରେ ଏବେ ମୋର କ୍ଷୀରିଟି ଗାଢ଼ା ହୋଇଯାଇଛି। ତେଣୁ ମୁଁ ଏବେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ସବୁ ପକାଇଦେଲି। ଏବେ ଦେଖନ୍ତୁ, ଗୁଜୁରାତିକୁ ବି ମୁଁ ଯେଉଁ ଗୁଣ୍ଡ କରିକି ରଖିଥିଲି, ତାକୁ ବି ମୁଁ ପକାଇଦେଲି। ଦେଖନ୍ତୁ, ଏବେ ମୋର ପାଏସ ବା ଚାଉଳର କ୍ଷୀରି ହୋଇଗଲା। ପାଏସକୁ ମୁଁ ଏଇଥିପାଇଁ ଆଗ ବନାଇଲି, କାହିଁକିନା ପାଏସକୁ ବନାଇବା ପାଇଁ ବହୁତ ସମୟ ଲାଗିଥାଏ। ଆଉ ପାଏସକୁ ଯେତେ ଆପଣ ଥଣ୍ଡା ହେଲେ ଖାଇଲେ ସେଇଟା ଭଲ ଲାଗିଥାଏ, ତା'ର ଟେଷ୍ଟଟା ଭଲ ଲାଗିଥାଏ। ତେଣୁ ମୁଁ ପ୍ରଥମେ ବନେଇକି ରଖିଦେଲି, କାରଣ ସେ ଥଣ୍ଡା ହୋଇଯିବ। ପାଏସ ବନାଇବା ପରେ ଏବେ ମୁଁ ଯାଉଛି ଡାଲି ବନାଇବି, ପ୍ଲେନ୍ ଡାଲି ବନେଇବି। ତେଣୁ ମୁଁ ଯେଉଁ ହରଡ଼ ଡାଲିକୁ ନେଇଛି, 1 କପ୍ ହରଡ଼ ଡାଲି ନେଇଛି। ସେଥିରେ ଦେଖନ୍ତୁ, 2.5 କପ୍ ଖଣ୍ଡେ ମୁଁ ପାଣି ନେଇଯାଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମୁଁ ନେଇଯାଇଛି। ତାକୁ ମୁଁ 2ଟି ହୁଇସିଲ୍ ଆଣିବି, ତାକୁ ସିଝାଇ ଦେବି। ସିଝାଇକି 2ଟି ହୁଇସିଲ୍ ଆଣିଲା ପରେ ତାପରେ ସେଇଥିରେ ମୁଁ ଛୁଙ୍କ ଦେଇଦେବି, ଫୁଟଣ ଦେଇଦେବି। ଦେଖନ୍ତୁ, ମୁଁ ଏବେ ଡାଲିରେ ଛୁଙ୍କ ଦେବା ପାଇଁ, ଫୁଟଣ ଦେବା ପାଇଁ ଯାଉଛି। ଦେଖନ୍ତୁ, ପ୍ୟାନ୍ରେ ମୁଁ ନେଇଯାଇଛି ତେଲ ନେଇଯାଇଛି। ତେଲ ପରେ ମୁଁ ପକାଇଦେଲି ଟିକେ ହେଙ୍ଗୁ ପକାଇଦେଲି। ତାପରେ ଶୁଖିଲା ଲଙ୍କା 2 3ଟା ପକାଇଦେଲି। ତାପରେ ଟିକେ ଜିରା ପକାଇଦେଲି। ତାପରେ ମୁଁ ଭୁର୍ସୁଙ୍ଗା ପତ୍ର ପକାଇଦେଲି। ତାପରେ ସେଇ ଫୁଟଣକୁ ମୁଁ ଆଣିକିରି ଡାଲିରେ ପକାଇଦେଲି। ଆପଣଙ୍କୁ ଯେତିକି ମୋଟା ଦରକାର, ପତଳା ଦରକାର, ସେଇ ଅନୁସାରେ ଡାଲିର କନସିଷ୍ଟେନ୍ସି ରଖିବେ, ପତଳା କି ମୋଟା ଦରକାର। ଦେଖନ୍ତୁ, ଏବେ ମୋର ଡାଲି ହୋଇଗଲା। ଡାଲି ହେବା ପରେ ଏବେ ମୁଁ ଯାଉଛି ପନିର କୁର୍ମା ବନେଇବି। ଦେଖନ୍ତୁ, ପନିର କୁର୍ମା ପାଇଁ ମୁଁ 1 ଘଣ୍ଟା ପୂର୍ବରୁ କାଜୁ ଆଉ ଚାରମଗଜକୁ ଅଳ୍ପ ପାଣିରେ ମୁଁ ଭିଜେଇକି ରଖିଦେଇଥିଲି। ଯାଉଛି ମୁଁ ତା'ର ଗୋଟେ ଚାରମଗଜ ଆଉ କାଜୁର ଗୋଟେ ପେଷ୍ଟ ବନେଇଦେବି। ତାକୁ ତା'ର ମୋଟା ଗୋଟେ ପେଷ୍ଟ ବନେଇଦେବି। ଅଳ୍ପ ପାଣି ନେଇ ତା'ର ଗୋଟେ ପେଷ୍ଟ ବନେଇଦେବି। ଦେଖନ୍ତୁ, ମୋର ଏବେ ପେଷ୍ଟ ହେଇଗଲା। ଏବେ ମୁଁ ଯାଉଛି ଯେଉଁ ପନିର କୁର୍ମା ବନେଇବି। ଦେଖନ୍ତୁ, ପନିର କୁର୍ମା ବନେଇବା ପାଇଁ ମୁଁ ଗୋଟେ କଡ଼ାଇ ବସାଇଦେଲି। କଡ଼ାଇରେ ତେଲ ନେଇଗଲି। ତେଲ ଗରମ ହେବା ପରେ ମୁଁ ଗୋଟେ ତେଜପତ୍ର ପକାଇଦେଲି, 2ଟି ଡାଳଚିନି ପକାଇଦେଲି ଆଉ 2ଟା ବଡ଼ ଅଳେଇଚ ପକାଇଦେଲି। ତାପରେ ସିଏ ଟିକେ ଗରମ ହେବା ପରେ ସାଙ୍ଗେ ସାଙ୍ଗେ ମୁଁ ପକାଇଦେଲି ପତଳା ପତଳା ସରୁ ଛୋଟ ଛୋଟ କାଟିଥିବା ପିଆଜକୁ ମୁଁ ପକାଇଦେଲି। ତାକୁ ଅଳ୍ପ ସମୟ ଭାଜିଦେବି, ଯେମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ଅଦା ରସୁଣର ପେଷ୍ଟ ମୁଁ ନେଇଗଲି। ଯେତିକି ଆବଶ୍ୟକ ସେତିକି, 4 ଚାମଚ ହେବ ଅଦା ରସୁଣର ପେଷ୍ଟ ନେଇଗଲି। ତାକୁ ଅଳ୍ପ ସମୟ ଭାଜିଦେଲି। ତାପରେ ଦେଖନ୍ତୁ, ଯେଉଁ ଗୁଣ୍ଡ ମସଲା, ଗରମ ମସଲା ମୁଁ ନେଇଗଲି। ଦେଖନ୍ତୁ, 1 ଚାମଚ ମୁଁ ନେଲି ହଳଦୀ ପାଉଡ଼ର, 1 ଚାମଚ ନେଲି ମୁଁ ଲଙ୍କାଗୁଣ୍ଡ ପାଉଡ଼ର ଆଉ 3 ଚାମଚ ମୁଁ ନେଲି ଲୁଣ। ତାପରେ ଦେଖନ୍ତୁ, ଏବେ ମୁଁ ଗରମ ମସଲା 1 ଚାମଚ ମୁଁ ପକାଇଲି। ତାପରେ ଦେଖନ୍ତୁ, ଜିରା ଧନିଆର ଯେଉଁ ପାଉଡ଼ର ପ୍ୟାକେଟରୁ ମୁଁ 1 ଚାମଚ ଜିରା ଧନିଆ ପାଉଡ଼ର ପକାଇଲି। ତାପରେ ତାକୁ ମସଲା ସହିତ ମୁଁ ଭଲ ଭାବରେ ମିଶାଇଦେବି। ତାକୁ ମୁଁ ଅଳ୍ପ ସମୟ 5-10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ ଭଲ ଭାବରେ କଷିଦେବି, ଯେପରିକି ତା'ର କଞ୍ଚା ସ୍ମେଲ୍ ପଳେଇବ ଆଉ ସେ ତେଲଠୁ ଭଲ ଭାବରେ ଯେମିତି ଛାଡ଼ିକିରି ରହିଯିବ। ତାପରେ ଦେଖନ୍ତୁ, ମୁଁ ଆଳୁକୁ ଛୋଟ ଛୋଟ ପିସ୍ କରିକି ନେଇକି ଡାଇରେକ୍ଟ ମୁଁ ପକାଇଦେଲି। ମୁଁ ଗୋଟିଏ ଆଳୁକୁ କାଟିଛି ଛୋଟ ଛୋଟ ପିସ୍ କରିକି। ମୁଁ ଆଳୁକୁ ବି ଜମା ମାନେ ଛାଣିନି କି ଫ୍ରାଏ କରିନି। ମୁଁ ଡାଇରେକ୍ଟ କଞ୍ଚା ଆଳୁକୁ ମସଲାରେ ପକାଇଦେଲି, ଯାହାକି ସେ ମସଲା ଆଉ ତେଲ ଆଉ ପାଣି ସହିତ ମିଶିକିରି ସେ ଭାଜି ହେଇଯିବ। ଦେଖନ୍ତୁ, ମୁଁ ଏବେ ଟିକେ ଚେକ୍ କରିଦେଲି। ସେ 5 ମିନିଟ୍ ଭାଜି ହେଇଯିବା ପରେ ସେ ଭାଜି ହେଇଯାଇଛି, ମାନେ ସେ ଭଲ ଭାବରେ ସିଝି ଯାଇଛି ଆଳୁଟି। ଆଳୁଟି ସିଝିଯିବା ପରେ ମୁଁ କ'ଣ କଲି ନା, ଯେଉଁ କୁର୍ମା ପାଇଁ ଯେଉଁ ପେଷ୍ଟ ବନେଇକି ରଖିଥିଲି, କାଜୁ ଓ ଚାରମଗଜର ଯେଉଁ ପେଷ୍ଟ ବନେଇକି ରଖିଥିଲି, ତାକୁ ମୁଁ ପକାଇଦେଲି ସେଇଥିରେ। ତାପରେ ତାକୁ ଟିକେ ସମୟ ଫ୍ରାଏ କରିବା ପରେ, ତାକୁ ବେଶୀ ସମୟ ଫ୍ରାଏ କରିବା ପଡ଼େ ନାହିଁ। ଏବେ ଦେଖନ୍ତୁ, ମୁଁ ଯେଉଁ ପନିର ଆଣିଥିଲି, ପନିରକୁ ମୁଁ ଏମିତି କଞ୍ଚାରେ, ଇଏ ମୁଁ 600 ଗ୍ରାମ ପନିର ନେଇଛି। ଦେଖନ୍ତୁ, 600 ଗ୍ରାମ ପନିରକୁ ମୁଁ ଡାଇରେକ୍ଟ ଏମିତି ପକାଇଦେଲି। ଏମିତି ଡାଇରେକ୍ଟ ଆପଣ କରିବେ, ଫ୍ରାଏ କରିବେ ନାହିଁ, ଆର ସ୍ୱାଦ ଗୋଟେ ଅଲଗା ପ୍ରକାର ଲାଗିଥାଏ, ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଯେଉଁ ଜାର୍ରେ ଚାରମଗଜ ଆଉ କାଜୁର ପେଷ୍ଟ ବନେଇଥିଲି, ସେଇ କାଜୁ ସେଇ ଯେଉଁ ଜାର୍ରେ ଅଳ୍ପ ମୁଁ ପାଣି ନେଇକିରି ସେଇଥିରେ ଅଜାଡ଼ି ଦେଲି।
ଯାହାକି ତା'ର ଗ୍ରେଭି ବନେଇବା ପାଇଁ। ମୁଁ ଏଇଥିରେ ଟିକେ ଅଧିକ ପାଣି ଦେଇଛି, କନସିଷ୍ଟେନ୍ସି ଅଧିକ ରଖିଛି, ଯେହେତୁ କି ଏଇଥିରେ ପନିର ପଡ଼ିଛି, ଆଳୁ ପଡ଼ିଛି, ଆଉ ଇଏ ଚାରମଗଜ ଆଉ କାଜୁର ପେଷ୍ଟ ବି ପଡ଼ିଛି। ଏସବୁ ଗୁଡ଼ିକ କ'ଣ ନା ପାଣି ଅଧିକ ସୋକ୍ କରିଥାଏ, ତେଣୁ ମୁଁ ବେଶୀ ନାହିଁ, ଅଳ୍ପ ଟିକେ ଅଧିକ ମୁଁ ପାଣି ପକାଇଛି। ଦେଖିବେ, ଇଏ ଆଉ ଅଧଘଣ୍ଟା କି 1 ଘଣ୍ଟା ଗଲେ ଇଏ ପୁରା ମୋଟା ଗ୍ରେଭି ହେଇଯିବ। ଦେଖନ୍ତୁ, ମୁଁ ଏବେ ରାଇସ୍ ବନେଇବା ପାଇଁ ଯାଉଛି, ଭାତ ବନେଇବା ପାଇଁ ଯାଉଛି। ମୁଁ କିଛି ବି ମସଲା ବାଲା କିଛି ବି ରାଇସ୍ ବନେଇବିନି, ପୁରା ପ୍ଲେନ୍ ରାଇସ୍ ବନେଇବି। ସେଥିପାଇଁ ପାଣି ଗରମ ହେବା ପରେ ମୁଁ ଚାଉଳ ଧୋଇକି ରଖିଥିଲି, ଏବେ ମୁଁ ଚାଉଳ ପକାଇଦେବି। ଏବେ ମୁଁ ଯାଉଛି ମସରୁମ୍ ଚିଲି ବନେଇବା ପାଇଁ। ଦେଖନ୍ତୁ, ମସରୁମ୍ ଚିଲି ବନେଇବା ପାଇଁ ମୁଁ ଏବେ କ୍ୟାପ୍ସିକମ୍କୁ ଦେଖନ୍ତୁ ଏମିତି ସ୍କୋୟାର ସ୍କୋୟାର ସାଇଜ୍ କରିକି, ବଡ଼ ବଡ଼ ସାଇଜ୍ କରିକି ଏମିତି ମୁଁ କାଟିକି ରଖୁଛି। ତାପରେ ଦେଖନ୍ତୁ, କ୍ୟାପ୍ସିକମ୍ କଟା ସରିବା ପରେ ଏବେ ମୁଁ ପିଆଜକୁ ଏବେ ମୁଁ ଏମିତି ବଡ଼ ବଡ଼ ସାଇଜ୍ କରିକି, ସ୍କୋୟାର ସ୍କୋୟାର ସାଇଜ୍ କରିକି କାଟିକିରି ମୁଁ ରଖୁଛି। ମୁଁ ନେଇଛି 3ଟି କ୍ୟାପ୍ସିକମ୍ ନେଇଛି ଆଉ 4ଟି ପିଆଜ ମୁଁ ନେଇଛି। ଦେଖନ୍ତୁ, ଏବେ ମୋର କ୍ୟାପ୍ସିକମ୍ ଆଉ ପିଆଜ କଟା ହୋଇଗଲା। ଏବେ ଦେଖନ୍ତୁ, ମୁଁ ମସରୁମ୍ ନେଇଛି, 400 ଗ୍ରାମ ମସରୁମ୍ ମୁଁ ନେଇଛି। ଦେଖନ୍ତୁ, ମୁଁ ତାକୁ ଦୁଇଥର ଭଲ ଭାବରେ ପାଣିରେ ଭିଜେଇକିରି ତାକୁ ଧୋଇଦେବି। ସେଥିରେ ଯାହା ବି ମଇଳା ଲାଗିଥିବ, ଧୂଳି ଲାଗିଥିବ, ତାହା ସବୁ ବାହାରି ଯିବ। ଏବେ ଦେଖନ୍ତୁ, ମୁଁ ମସରୁମ୍କୁ କାଟୁଛି। ଯେଉଁ ମସରୁମ୍ ଗୁଡ଼ାକ ଛୋଟ ଛୋଟ ମସରୁମ୍, ସେଇ ସବୁକୁ ମୁଁ ଦୁଇ ଦୁଇ ପିସ୍ କରୁଛି। ଯେଉଁ ମସରୁମ୍ ଗୁଡ଼ିକ ବଡ଼ ବଡ଼ ମସରୁମ୍, ତାକୁ ମୁଁ ଚାରି ଚାରି ପିସ୍ କରୁଛି। ଦେଖନ୍ତୁ, ମୋର ମସରୁମ୍ କଟା ହେଇଗଲା। ଏବେ ଦେଖନ୍ତୁ, ଯେଉଁ ଚିଲି ବନାଇବା ପାଇଁ ତା'ର ଯେଉଁ ବ୍ୟାଟର୍ ମୁଁ ବନାଉଛି, ତା'ର ଗୋଳଣି ଗୋଟେ ମୁଁ ବନାଉଛି, ଯାହାକୁ ମୁଁ ମସରୁମ୍ ସହିତ ଆ ସହିତ ମୁଁ ମସରୁମ୍କୁ ଗୋଳେଇବି। ଦେଖନ୍ତୁ, ମୁଁ ନେଇଛି ମଇଦା 2 ଚାମଚ ନେଇଛି ଆଉ କର୍ଣ୍ଣଫ୍ଲୋର୍ ମୁଁ 2 ଚାମଚ ନେଇଛି। ଆପଣ ଯେତିକି ମଇଦା ନେବେ, କର୍ଣ୍ଣଫ୍ଲୋର୍ ସେତିକି ନେବେ। ଆଉ ଦେଖନ୍ତୁ, 2 ଚାମଚ ମୁଁ ନେଇଛି ଅଦା ଆଉ ରସୁଣର ପେଷ୍ଟ ନେଇଛି। ଆଉ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ 1 ଚାମଚ ମୁଁ ଲଙ୍କା ନେଉଛି, ଲଙ୍କା ଗୁଣ୍ଡ ନେଉଛି, ଆଉ ହଳଦୀ ମୁଁ 1 ଚାମଚ ନେଉଛି। ଆଉ ନେଉଛି ମୁଁ ଯେଉଁ କାଲି ମିର୍ଚ, ଯେଉଁ କହନ୍ତି ଗୋଲମରିଚର ଗୁଣ୍ଡ ମୁଁ 1 ଚାମଚ ନେଉଛି। ଆଉ ଗୋଟେ ନେଉଛି ମୁଁ ଗରମ ମସଲା ମୁଁ ନେଉଛି। ଆକୁ ମୁଁ ଭଲ ଭାବରେ ମିଶାଇ ଦେବି, ଗୋଳାଇ ଦେବି, ଯାହାକି ଗୋଟେ ମୋଟାର ବ୍ୟାଟର୍ ହେଇଯିବ। ଦେଖନ୍ତୁ, ଅଳ୍ପ ଟିକେ ମୁଁ ପାଣି ନେଇକିରି ତାକୁ ମୁଁ ଭଲ ଭାବରେ ହାତରେ ମୁଁ ମିଶାଇ ଦେଉଛି। ବେଶୀ ଆକୁ ମୁଁ ପତଳା କରିବେନି କି ବେଶୀ ବି ମୋଟା କରିବେନି, ଯେମିତିକି କରିବେ ଯେଉଁଟାକି ସେ ପୁରା ମସରୁମ୍ ସହିତ ପୁରା ଲାଗିକିରି ରହିବ, ମସରୁମ୍ ସାଙ୍ଗରେ ଭଲ ଭାବରେ ସେ ମିଶିଯିବ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ତା'ର ବ୍ୟାଟର୍ ପ୍ରସ୍ତୁତ କରିଦେଲି। ଏବେ ଦେଖନ୍ତୁ, ମୁଁ ମସରୁମ୍କୁ ଧୀରେ ଧୀରେ କରିକି ସବୁ ସେଇ ବ୍ୟାଟରରେ ମୁଁ ଏବେ ମିଶାଇ ଦେବି। ଦେଖନ୍ତୁ, ଏଇ ଜାଗାଟା ମୋର ଟିକେ ଛୋଟ ଥିଲା, ତେଣୁ ମୁଁ ଯେଉଁ ଆଉ ଗୋଟେ ଜାଗାକୁ ମୁଁ ତାକୁ କାଢ଼ିକିରି ଭଲ ଭାବରେ ମୁଁ ମସରୁମ୍ ସହିତ ସେ ଯେଉଁ ବ୍ୟାଟର୍ଟା ବନେଇଛି ତାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଯେଉଁ ମ୍ୟାରିନେସନ୍ କରିକି ରଖିଥିଲି ତାକୁ ମୁଁ ଭଲ ଭାବରେ ମିଶାଇ ଦେଲି। ଏବେ ଦେଖନ୍ତୁ, ମୁଁ ଯାଉଛି ତାକୁ ମୁଁ ଫ୍ରାଏ କରିଦେବି। ମାନେ ମୁଁ ଟିକେ ତାକୁ ମ୍ୟାରିନେସନ୍ କଲା ପରେ ନା ମୁଁ ଅଧଘଣ୍ଟା ତାକୁ ରଖିଦେଲି। ଅଧଘଣ୍ଟା ପରେ ମୁଁ ଏବେ ଫ୍ରାଏ କରୁଛି। ଦେଖନ୍ତୁ, ତାକୁ ଧୀରେ ଧୀରେ ପକାଇକିନା ଭଲ ଭାବରେ ଫ୍ରାଏ କରିବେ। ଫ୍ରାଏ କଲା ପରେ ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ଏବେ ମୁଁ ବାହାର କରିକି ରଖିଦେବି। ଦେଖନ୍ତୁ, ପ୍ରଥମ ଫେଜ୍ଟି ମୋର ହୋଇଗଲା, ମାନେ ଫ୍ରାଏ ହୋଇଗଲା। ଏବେ ମୁଁ ଦ୍ୱିତୀୟ ଫେଜ୍ର ମସରୁମ୍କୁ ଏବେ ମୁଁ ପକାଉଛି ଛାଣିବା ପାଇଁ। ତାକୁ ଭଲ ଭାବରେ ଫ୍ରାଏ କଲା ପରେ ତାପରେ ମୁଁ ବାହାର କରିଦେବି। ଦେଖନ୍ତୁ, ମସରୁମ୍କୁ ଫ୍ରାଏ କଲା ପରେ ଏବେ ମୁଁ ଯାଉଛି ଚିଲି ବନାଇବା ପାଇଁ। ଚିଲି ବନାଇବା ପାଇଁ ଦେଖନ୍ତୁ, ମୁଁ କଡ଼େଇରେ ଆବଶ୍ୟକ ଅନୁସାରେ ମୁଁ ତେଲ ନେଇଯାଇଛି। ତେଲ ଟିକେ ଗରମ ହେବା ପରେ ତାପରେ ମୁଁ ଛୋଟ ଛୋଟ କଟା ହେଇଥିବା ଅଦା ଆଉ ରସୁଣକୁ ଆଉ ଯେଉଁ କଞ୍ଚା ଲଙ୍କାକୁ ମୁଁ ପକାଇ ଦେଇଛି। ତାକୁ ଅଳ୍ପ ସମୟ ଭାଜିବା ପରେ ତାପରେ ସ୍କୋୟାର ସାଇଜ୍ କରିକି ରଖିଥିବା ମୁଁ ପିଆଜକୁ ପକାଇ ଦେଇଛି। ପିଆଜକୁ ଅଳ୍ପ ସମୟ ମୁଁ ଭାଜିବି।
ତାପରେ ଦେଖନ୍ତୁ, କ୍ୟାପ୍ସିକମ୍କୁ ମୁଁ ଯେଉଁ କାଟିକି ରଖିଥିଲି, ତାକୁ ଏବେ ମୁଁ ପକାଇଦେଲି। ଭଲ ଭାବରେ କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜି ନେବି। ପୁରା ଭାଜିବିନି, ତାକୁ ଅଧା ଅଧା କରିକି ଭାଜିବି। ଦେଖନ୍ତୁ, ଏମିତି କରିକି ତାକୁ ଭାଜିଦେବେ। ଏବେ ଦେଖନ୍ତୁ, ମୁଁ ଟିକେ କ୍ୟାପ୍ସିକମ୍ ଆଉ ପିଆଜ ନସିଯିବା ପାଇଁ ମୁଁ ଗୋଟେ ଚାମଚ ଲୁଣ ପକାଇଦେଲି। ଏବେ ଆପଣ ଲୁଣ ପକାଇଛନ୍ତି ମାନେ ପଛରେ ଯେଉଁ ଲୁଣଟା ପକାଇବେ, ଦେଖିକି ଅଳ୍ପ ପକାଇବେ। ଦେଖନ୍ତୁ, ତାକୁ ଏମିତି ହାଫ୍ ଫ୍ରାଏ କରିଦେବେ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜକୁ। ଦେଖନ୍ତୁ, ମୁଁ ଏମିତି ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ, ତା ପାଇଁ ଯାହା ଯାହା ଇନଗ୍ରେଡ଼ିଏଣ୍ଟସ୍ ପଡ଼ିବା କଥା, ଦେଖନ୍ତୁ, ମୁଁ ପକାଇ ଦେଉଛି। ମୁଁ 2 ଚାମଚ ଟମାଟୋ ସସ୍ ପକାଉଛି। ଦେଖନ୍ତୁ, ଆଉ ଗୋଟେ ଚାମଚ ଦେଖନ୍ତୁ, ମୁଁ ଗ୍ରୀନ୍ ଚିଲି ସସ୍ ପକାଉଛି, ଗ୍ରୀନ୍ ସସ୍ ପକାଉଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ଚାମଚ ପକାଉଛି ସୋୟା ସସ୍ ପକାଉଛି। ଦେଖିବେ, ତାକୁ ନା ମୁଁ ଭଲ ଭାବରେ କ୍ୟାପ୍ସିକମ୍ ଆଉ ପିଆଜ ସହିତ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ଏଭଳି ଭଲ ଭାବରେ ମିଶାଇ ଦେବେ। ମିଶାଇଲା ପରେ ଦେଖନ୍ତୁ, ମୁଁ ଗୋଟେ ଜାଗାରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇକି ପାଣି ସହିତ ମିଶାଇକିରି ତାକୁ ମୁଁ ପକାଇଦେଲି, କାହିଁକି ନା ଯେଉଁ ଆର ଗ୍ରେଭିଟା ଟିକେ ମୋଟା ରହିବ ଆଉ ଯେଉଁ ତା'ର ସସ୍ ଗୁଡ଼ାକ ପକାଇଥିବେ ନା, ସେଇଗୁଡ଼ାକ ଟିକେ ମୋଟା ହେବା ପାଇଁ ମୁଁ ଏଇଗୁଡ଼ାକ ପକାଇଦେଲି। ଏବେ ଦେଖନ୍ତୁ, ମୁଁ ଚିଲି ଯେଉଁ କରିଥିଲି ନା, ଯେଉଁ ମସରୁମକୁ ମୁଁ ଫ୍ରାଏ କରିକି ରଖିଥିଲି, ତାକୁ ମୁଁ ପକାଇଦେଲି। ଦେଖନ୍ତୁ, ତାକୁ ପକାଇବା ପରେ ମୁଁ ସ୍ୱାଦ ଅନୁସାରେ ଗୋଟେ ଚାମଚ ମୁଁ ଲୁଣ ପକାଉଛି। ଦେଖନ୍ତୁ, ଆକୁ ଭଲ ଭାବରେ କ୍ୟାପ୍ସିକମ୍ ଆଉ ପିଆଜ ସହିତ ଭଲ ଭାବରେ ଆକୁ ମିଶାଇ ଦେବେ। ଦେଖନ୍ତୁ, ଏବେ ହେଇଗଲା ମୋର ଚିଲି ମସରୁମ୍। ଯଦି ଆପଣଙ୍କୁ ଆଉ ଟିକେ ଗ୍ରେଭି ବାଲା ଦରକାର, ତାହେଲେ ଆପଣ ଅଳ୍ପ ଟିକେ ଗରମ ପାଣି କରିକିରି ସେଇଥିରେ ପକାଇ ପାରିବେ, ଯାହାକି ସେମି ଗ୍ରେଭି ଚିଲି ମସରୁମ୍ ହେଇପାରିବ। ଏବେ ଦେଖନ୍ତୁ, ମୋର ଚିଲି ମସରୁମ୍ ହୋଇଗଲା। ଏବେ ଦେଖନ୍ତୁ, ମୁଁ ଯାଉଛି ପୁରୀ ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ପୁରୀକୁ ନା ମୁଁ 1 ଘଣ୍ଟା ପୂର୍ବରୁ ମୁଁ ଭଲ ଭାବରେ ଅଟାକୁ ଚକଟିକି ରଖିସାରିଛି। ଏଥିରେ ଅଳ୍ପ ମୁଁ ତେଲ ଆଉ ଟିକେ ଲୁଣ ଆଉ ଟିକେ ଜୁଆଣି ଦେଇ ମୁଁ ଭଲ ଭାବରେ ଆକୁ ଚକଟି ଦେଇଛି। ଏବେ ଦେଖନ୍ତୁ, ମୁଁ ଛୋଟ ଛୋଟ ଗୋଲ ଗୋଲ କରିକିରି, ଛୋଟ ଛୋଟ ଗୋଳା ଗୁଳା କରିକିରି ମୁଁ ଏବେ ବେଲୁଛି ଅଟା ସାହାଯ୍ୟରେ। ଆକୁ ମୁଁ ରଖିଦେବି ସବୁ। ଯେତେଟା ମୋର ପୁରୀ ଦରକାର, ମୁଁ ସେତେଟା ପୁରୀ ବେଲିକିନା ରଖିଦେବି। ତାପରେ ତାକୁ ମୁଁ ଛାଣିବି। ଏବେ ଦେଖନ୍ତୁ, ମୋର ପୁରୀ ଛଣା ହୋଇଗଲା। ଏବେ ମୁଁ ଯାଉଛି ବାଇଗଣୀ ପ୍ରସ୍ତୁତ କରିବା ପାଇଁ। ବାଇଗଣୀ ପ୍ରସ୍ତୁତ, ମୁଁ ବେଶୀ ବାଇଗଣୀ ଛାଣିବିନି, ଅଳ୍ପ ହିଁ ବାଇଗଣୀ ଛାଣିବି। ତେଣୁ ଦେଖନ୍ତୁ, ବାଇଗଣୀ ପ୍ରସ୍ତୁତ କରିବା ପାଇଁ ମୁଁ 3 ଚାମଚ ବେସନ ନେଇଯାଇଛି ଆଉ ଗୋଟେ ଚାମଚ ମୁଁ ନେଇଛି ଚାଉଳର ଗୁଣ୍ଡ ନେଇଛି। ତାପରେ ଦେଖନ୍ତୁ, ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି, ଗରମ ମସଲା ଗୋଟେ ଚାମଚ ନେଇଛି ଆଉ ଲୁଣ 2 ଚାମଚ ନେଇଛି। ଏବେ ଦେଖନ୍ତୁ, ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଏମିତି ଛେଚିକିରି ସେଇଥିରେ ପକାଇଦେଲି। ଆଉ ଦେଖନ୍ତୁ, ବାଇଗଣ ମୁଁ ଦୁଇଟି ନେଇଛି, ବେଶୀ ନାହିଁ। ଦୁଇଟି ବାଇଗଣକୁ ମୁଁ ଏମିତି ପତଳା ପତଳା କରିକି କାଟିକି ନେଇକିରି ସେଇଥିରେ ମୁଁ ଗୋଳେଇକିରି ରଖିଦେଲି। ମୁଁ ତାକୁ ଆଉ 10 ମିନିଟ୍ ପରେ ଫ୍ରାଏ କରିବି। ଏବେ ଦେଖନ୍ତୁ, ମୁଁ ପାମ୍ପଡ଼କୁ ଫ୍ରାଏ କରୁଛି। ଏବେ ଯାହା ବି ମୋର ସବୁ ଫ୍ରାଏ କରିବା ଜିନିଷ, ମୁଁ ଏକା ବେଳକେ ସବୁ ଫ୍ରାଏ କରିଦେବି, କାହିଁକିନା ତେଲ କଡ଼େଇ ବସେଇଛି, ତେଲ ବି ଗରମ ଅଛି। ତେଣୁ ମୁଁ ଏକାବେଳେ ଯେତେ ସବୁ ଗରମ କରିବା ଜିନିଷ ଏକାବେଳେ ମୁଁ ଗରମ କରିନେବି। ଦେଖନ୍ତୁ, ପ୍ରଥମେ ମୁଁ ପାମ୍ପଡ଼କୁ ଫ୍ରାଏ କରୁଛି। ପାମ୍ପଡ଼କୁ ଭଲ ଭାବରେ ସବୁ, ଯେତେଟା ପାମ୍ପଡ଼ ମୋର ଆବଶ୍ୟକ, ପାମ୍ପଡ଼କୁ ସବୁ ମୁଁ ଫ୍ରାଏ କରିନେଲି। ତାପରେ ଦେଖନ୍ତୁ, ଏବେ ମୁଁ ପୁରୀ ଫ୍ରାଏ କରୁଛି। ଦେଖନ୍ତୁ, ଏମିତି ପୁରୀ ନା ବହୁତ ଗରମ ଯେତେବେଳେ ଥିବ ତେଲ, ସେଇ ସମୟରେ ପକାଇଦେବେ। ତାପରେ ଏମିତି ତାକୁ ଟିକେ ଦାବି ଦାବି ଦେଲେ ସିଏ ପୁରୀଟା ଭଲ ଭାବରେ ଫୁଲିଯାଏ। ଦେଖନ୍ତୁ, ପୁରୀ ମୁଁ ଏମିତି ଗୋଟେ ଗୋଟେ କରିକି ପୁରୀକୁ ଫ୍ରାଏ କରୁଛି। ଦେଖନ୍ତୁ, କେତେ ବଢ଼ିଆ ଭଲ ଭାବରେ ପୁରୀ ଗୁଡ଼ାକ ଫୁଲି ବି ଯାଉଛି। ଦେଖନ୍ତୁ, ଏଇଭଳି ଗରମ ତେଲଟା ନା ବହୁତ ଗରମ ଥିବ ଆଉ ଏମିତି ଦାବି ଦାବି ଦେଲେ ପୁରୀଟା ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ, ପୁରୀକୁ ଫ୍ରାଏ କଲା ପରେ ମୁଁ ଯେଉଁ ବାଇଗଣୀକୁ ବେସନରେ ଏମିତି ଗୋଳେଇକି ରଖିଥିଲି ବାଇଗଣକୁ, ଏବେ ଦେଖନ୍ତୁ, ମୁଁ ବାଇଗଣୀକି ବି ଛାଣୁଛି। ଏମିତି ମୋର ସବୁ ଛଣାଛଣି ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ମୋର ଏଠି ସବୁ ଖାଦ୍ୟ ବନେଇବା ପ୍ରସ୍ତୁତ ହୋଇଯାଇଛି। ଏଠି ମୁଁ ସବୁ ଖାଦ୍ୟକୁ ସଜାଇ କରିକି ରଖିଛି। ଚାଲନ୍ତୁ ଦେଖେଇବି ମୁଁ କ'ଣ କ'ଣ ପ୍ରସ୍ତୁତ କରିଛି। ଦେଖନ୍ତୁ, ଏଠି ମୋର ହେଲା ପ୍ଲେନ୍ ରାଇସ୍, ସାଧା ଅନ୍ନ, ଆଉ ଏଠି ରହିଲା ମୋର ଡାଲି, ଆଉ ଏଠି ରହିଲା ମୋର ଚାଉଳର କ୍ଷୀରି ନା, ଆଉ ତାକୁ ବି ପାଏସ ବି କୁହାଯାଏ। ଆଉ ଏଠି ଦେଖନ୍ତୁ ମୋର ପୁରୀ, ଆଉ ଏଠି ଦେଖନ୍ତୁ ମୋର ରହିଲା ପାମ୍ପଡ଼, ଆଉ ବାଇଗଣୀ ବି ରହିଲା ଏଠି ମୋର। ଆଉ ଏଠି ରହିଲା ମୋର ସାଲାଡ଼। ସାଲାଡ଼ରେ ମୁଁ କାଟିଛି କାକୁଡ଼ି, ଟମାଟୋ, ପିଆଜ। ଆଉ ଏଠି ଦେଖନ୍ତୁ ମୋର ରହିଲା ପନିର କୁର୍ମା, ଆଉ ଏ ହେଲା ମୋର ଚିଲି ମସରୁମ୍। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ମୁଁ କ'ଣ କ'ଣ ଆଜି ବନେଇଛି। ଦେଖନ୍ତୁ, ଆକୁ ମୁଁ ବନେଇଛି ପନିରର ଖୁର୍ମା ବନେଇଛି। ଆଉ ଦେଖନ୍ତୁ, ପନିରର ଖୁର୍ମା ନା ମୁଁ ଲାଷ୍ଟରେ ଧନିଆ ପତ୍ରକୁ ମୁଁ ଏମିତି କାଟିକିରି ଏମିତି ଉପରେ ଗାର୍ନିସିଂ କରିଦେଇଛି। ବହୁତ ବି ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ ମୋର ସୁନ୍ଦରିଆ ମନଲୋଭା ଚିଲି ମସରୁମ୍ ଦେଖନ୍ତୁ। ଆପରେ ଦେଖନ୍ତୁ ମୋର, ଦେଖନ୍ତୁ ଏଠି ମୋର ରହିଲା ପାଏସ। ତାପରେ ଏଠି ରହିଲା ମୋର ଡାଲି। ତାପରେ ଏଠି ମୋର ରହିଲା ରାଇସ୍। ଦେଖନ୍ତୁ, ମୋର ସବୁ ଖାଦ୍ୟ ଏଠି ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ବି ଆଉ ଥରେ ମୁଁ ଦେଖାଇ ଦେଉଛି ମୁଁ କିପରି ୟାକୁ ବନେଇଲି, କିପରି ମୁଁ ୟାକୁ ପ୍ରସ୍ତୁତ କଲି। ଆପଣ ବି ଆକୁ ଥରେ କେତେବେଳେ ବନେଇକିରି ଦେଖିବେ, ବହୁତ ବି ଭଲ ଲାଗିବ। ଦେଖନ୍ତୁ, ଏଠି ମୋର ରହିଲା ପ୍ଲେନ୍ ରାଇସ୍, ଡାଲି, ପାଏସ, ଚିଲି ମସରୁମ୍, ପନିର ଖୁର୍ମା, ଆଉ ପୁରୀ, ଆଉ ପାମ୍ପଡ଼, ଆଉ ବାଇଗଣୀ, ଆଉ ସାଲାଡ଼ ରହିଲା। ଏବେ ଦେଖନ୍ତୁ, ମୁଁ ପ୍ଲେଟ୍ ପ୍ରସ୍ତୁତ କରିଦେଉଛି। ଗୋଟେ ପ୍ଲେଟ୍ରେ ମୁଁ ଅଳ୍ପ ଭାତ ନେଇଯାଇଛି, ଦୁଇଟି ପୁରୀ ନେଇଯାଇଛି, ଆଉ ଗୋଟେ ପ୍ଲେଟ୍ରେ ମୁଁ ମସରୁମ୍ ନେଇଛି, ଚିଲି ମସରୁମ୍ ନେଇଛି, ଆଉ ପନିର ଖୁର୍ମା ନେଇଛି, ଆଉ ଗୋଟେ ଗିନାରେ ମୁଁ ନେଇଛି ଡାଲି ନେଇଛି, ଆଉ ଗୋଟେ ପ୍ଲେଟ୍ରେ ମୁଁ ନେଇଛି ପାମ୍ପଡ଼ ନେଇଛି, ଆଉ ଅଳ୍ପ ସାଲାଡ଼ ନେଇଛି, ଆଉ ଗୋଟେ ଗିନାରେ ମୁଁ ନେଇଛି ପାଏସ ନେଇଛି। ଦେଖନ୍ତୁ, ମୋର ନିରାମିଷ ଥାଳି ବା ଭେଜ୍ ଥାଳି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଆଉ ଆପଣ ବି କେତେବେଳେ ଏମିତି ବନେଇକିରି ଖାଇବେ, ଦେଖିବେ ଭଲ ଲାଗିବ। ଯେକୌଣସି ଫଙ୍କସନ୍ ହେଉ କି ଆପଣଙ୍କ ଘରକୁ କୋଇ ଗେଷ୍ଟ ଆସନ୍ତୁ, କି ଗେଷ୍ଟ ଆସୁ ବା ଅତିଥି ଆସନ୍ତୁ, ଆପଣ ଏମିତି ବନେଇକି ଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ମୋର ଏବେ ଭେଜ୍ ଥାଳି ପ୍ରସ୍ତୁତ ହୋଇଯାଇଛି। ଏଥିରେ ନା ମୁଁ ବେଶୀ ମସଲା ଆଉ ରାଗ ବି ବ୍ୟବହାର କରିନି, କାରଣ ବେଶୀ ମସଲା ଆଉ ରାଗ ଦେହ ପାଇଁ ବି ଭଲ ନୁହେଁ। ତେଣୁ ବେଶୀ କମ୍ ରାଗ ଆଉ କମ୍ ମସଲାରେ ମୁଁ କିପରି ଏତେ ସବୁ ଖାଦ୍ୟ ପ୍ରସ୍ତୁତ କରିଛି, ଆପଣ ବି କେବେ ଏମିତି ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଜି ମୁଁ ଏତିକିରେ ରହୁଛି। ନେକ୍ସଟ ଏପିସୋଡ଼ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।